ଜିଲ୍ଲା କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆଜି ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବରେ ବାରିପଦା ପୌରପାଳିକାର ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କାନ୍ଦ୍ରା ସୋରେନ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବର୍ତ୍ତମାନର ଯୁବପିଢ଼ିଙ୍କୁ ପରାମର୍ଶ ଦେଇ କହିଥିଲେ ଯେ କୌଣସି କ୍ଷେତ୍ରରେ ଅସଫଳ ହେଲେ ହତାଶ ନ ହୋଇ ନିଜ ଭିତର ଆତ୍ମବିଶ୍ୱାସକୁ ବୃଦ୍ଧି କରି ଦୃଢ଼ ମନୋବଳ ସହିତ ଉନ୍ନତି ଦିଗରେ ନିଜର ଶକ୍ତିକୁ ସଠିକ୍ ଉପଯୋଗ କରିବା ଉଚିତ। ଯେକୌଣସି ପରିସ୍ଥିତିରେ ସମସ୍ୟାକୁ ସାମ୍ନା କରିବା ପାଇଁ ନିଜ ଭିତରର ଶକ୍ତି ସଞ୍ଚୟ କରିବା ନିମନ୍ତେ ଆହ୍ୱାନ ଜଣାଇଥିଲେ।
ଏଇଟା ଆମର ଜିଲ୍ଲା ଯୁବ ମହୋତ୍ସବ କରାହେଉଛି। ତ ଏଇଟା Sports and Youth Service Department ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଏଇଟା ଆୟୋଜନ କରୁଛୁ। ତ ଏଥିରେ ଆମର ଫୋକ୍ ଡ୍ୟାନ୍ସ, ଫୋକ୍ ସଙ୍ଗ, ଆପଣଙ୍କର elocution, story writing, poetry writing ଆଉ ପେଣ୍ଟିଂ କମ୍ପିଟିସନ୍ ରହିଛି। ତ ଏଇ ଯେଉଁଟା ଆମେ ପ୍ରୋଗ୍ରାମ୍ କରୁଛୁ, ଆମର ଯେଉଁମାନେ ଲୋକକଳା, ଲୋକ ସଂସ୍କୃତି ଆମର ଯେଉଁଟା ଅଛି ଓଡ଼ିଶାର, ସେ ଯେମିତି ଲୋପ ନ ପାଇଯାଉ, ତାକୁ ଆମେ ଆଗକୁ ବଜାୟ ରଖିବା ପାଇଁ ସେ ପ୍ରାଧାନ୍ୟ ଦେଉଛୁ। ଆମେ ସେଥିପାଇଁ ପ୍ରୋଗ୍ରାମଟା କରାଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ ଯୁବ ମହୋତ୍ସବ ଆରମ୍ଭ ହେଇଛି। ତ ଖାସ କରିକି ଯେଉଁ ଯୁବପିଢ଼ିମାନେ ଅଛନ୍ତି 18ରୁ 29 ବର୍ଷ, ତାଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହେଇଛି। ତ ଆଶା ପୋଷଣ କରିବା, ଆମ ମୟୂରଭଞ୍ଜର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ କ୍ରାନ୍ତିକାରୀ ଯୁବ ଗୋଷ୍ଠୀ ଅଛନ୍ତି, ସେମାନେ କେଉଁ ଭଳିଆ ଭାବରେ ଇଏ ଜିଲ୍ଲାର ବିକାଶରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣ ଅଛି, ତାକୁ ପ୍ରଦର୍ଶନ କରିପାରିବେ। ଏବଂ ତା ସହିତ ଆମ ଯୁବପିଢ଼ି ଯେଉଁମାନେ ଖାସ କରିକି ବିଭିନ୍ନ ପ୍ରକାର ସାମାଜିକ ଅବକ୍ଷୟରେ ମାନେ ଆସୁଛନ୍ତି, ତାଙ୍କୁ କେଉଁ ଭଳିଆ ଭାବରେ ପ୍ରୋଟେକ୍ସନ୍ ଦେଇକି ଆମେ ତାଙ୍କୁ ଠିକ୍ ଲାଇନ୍ରେ ଆଣିପାରିବା ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ଭରିପାରିବା, ସେଇଟା ହିଁ ଏ ଉଦ୍ୟମ ସରକାରୀ ସ୍ତରରେ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଯେଉଁ ଭଳିଆ ଭାବରେ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଆମର ସମସ୍ତ ଅତିଥିମାନେ ପହଞ୍ଚିଥିଲେ ଏବଂ ତା ସହିତ ଜିଲ୍ଲା ପ୍ରଶାସନଙ୍କର ବିଶେଷ ମାନେ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି। ତ ଆଶା କରିବା, ଆମ ଯୁବମାନେ, ଯୁବପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିକି ଆଗକୁ ମୟୂରଭଞ୍ଜର ବିକାଶରେ ସେମାନେ ସହାୟକ ହେବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।